ସକ୍ରିୟ ହେଲେ ନବୀନ, ମୋହନଙ୍କୁ ଦେଲେ ଜବାବ। ମୋହନ ସରକାରଙ୍କ ଉପରେ ପ୍ରବଳ ବର୍ଷିଲେ ନବୀନ। ଭିନ୍ନ ଅବତାରରେ ବିଧାନସଭାରେ ନବୀନ। ପୁଣି ଭିନ୍ନ ଅନ୍ଦାଜରେ ବିଧାନସଭାରେ ସାମ୍ନାକୁ ଆସିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ଯାହାକୁ ନେଇ ଏବେ ଶାସକ ଦଳ ଚିନ୍ତା ବଢ଼ିଛି। ଅତିରିକ୍ତ ବଜେଟକୁ ନେଇ ମୋହନ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ। ସରକାରଙ୍କ ଉପରେ ବର୍ଷି ନିଜର ଦମ ଦେଖାଇଛନ୍ତି, ଯାହାକୁ ନେଇ ବିଜେଡି ଶିବିର ବେଶ ଉତ୍ସାହିତ। ହେଲେ ହଠାତ୍ ଏମିତି ଅବତାରରେ କାହିଁକି ମଇଦାନକୁ ଓହ୍ଲାଇଲେ ନବୀନ ପଟ୍ଟନାୟକ? ସମାଲୋଚନା ଠାରୁ ଦୂରତା ରକ୍ଷା କରୁଥିବା ନବୀନ ଏବେ ଭିନ୍ନ ମୁଦ୍ରାରେ କେମିତି? ଦୀର୍ଘ ଦିନର ନୀରବତା ପରେ ନବୀନ ମୁହଁ ଖୋଲିବା ଓ ସରକାରଙ୍କୁ ସମାଲୋଚନା କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟପଟେ ଏମିତି ମଧ୍ୟ ଆଲୋଚନା ହେଉଛି ଯେ ବିରୋଧୀ ଦଳ ହିସାବରେ ନିଜର ସଠିକ ଦାୟିତ୍ୱ ନିର୍ବାହ କରିଛନ୍ତି ନବୀନ, ଯାହାକୁ ନେଇ ଏବେ ବିଜେଡି ଶିବିର ବେଶ ଉତ୍ସାହିତ। ନବୀନ ପଟ୍ଟନାୟକ ଏବେ ପୁଣି ଥରେ ରାଜନୈତିକ ମଇଦାନରେ ବେଶ ସକ୍ରିୟତା ଦେଖାଇବା ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଓ ଆଲୋଚନା ହେଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ନବୀନଙ୍କ ଏହି ନୂଆ ଅବତାର ନୂଆପଡ଼ା ବିଧାନସଭା ଉପନିର୍ବାଚନ ପରେ ଦେଖିବାକୁ ମିଳିଛି। ନୂଆପଡ଼ାରେ ନିର୍ବାଚନୀ ପ୍ରଚାର ସମୟରେ ଭାରତୀୟ ଜନତା ପାର୍ଟିକୁ କଡ଼ା ନିଶାନା କରିଥିଲେ ନବୀନ। ବିଜେପିକୁ ବେଇମାନ ବୋଲି କହିଥିଲେ। ସେଇଠାରୁ ଆରମ୍ଭ ହୋଇଥିଲା ତାଙ୍କର ବର୍ତ୍ତମାନ ପର୍ଯ୍ୟାୟର ରାଜନୈତିକ ସକ୍ରିୟତା। ନୂଆପଡ଼ାରେ ନବୀନଙ୍କ ରଣନୀତି ଫେଲ୍ ମାରିଥିଲା, ଦଳର ପରାଜୟ ମଧ୍ୟ ହୋଇଥିଲା। ଆଉ ସେଠାରୁ ଖୁବ୍ କମ୍ ଭୋଟ ପାଇଥିଲା ବିଜେଡି ପ୍ରାର୍ଥୀ, ଆଉ ଫଳାଫଳ ସମ୍ପୂର୍ଣ୍ଣ ବିଜେପି ସପକ୍ଷରେ ଯାଇଥିଲା। ଆଉ ନୂଆପଡ଼ାରେ ଏହି ଶୋଚନୀୟ ପରାଜୟ ପରେ ଦଳରେ ନୀରବ ରହିଥିଲେ ବିରୋଧୀ ଦଳ ନେତା। କିନ୍ତୁ ରାଷ୍ଟ୍ରପତିଙ୍କ ବିଧାନସଭା ଅଭିଭାଷଣ ଦିନ ନବୀନଙ୍କୁ କିଛି ଅଲଗା ଅବତାରରେ ଦେଖିବାକୁ ମିଳିଥିଲା ବିଧାନସଭାରେ। ସେ ଯେଉଁଭଳି ସ୍ୱାଗତ ସମ୍ବର୍ଦ୍ଧନା ଦେଉଥିଲେ, ତାହା ଥିଲା ସମ୍ପୂର୍ଣ୍ଣ ରାଜନୈତିକ ବୋଲି ଆଲୋଚନା ହେଉଥିଲା। ରାଷ୍ଟ୍ରପତିଙ୍କ ଓଡ଼ିଶା ବିଧାନସଭା ଗସ୍ତକୁ ନେଇ ବେଶ ଚର୍ଚ୍ଚାରେ ରହିଥିଲେ ନବୀନ। ବିଧାନସଭାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ରଖିବା ପୂର୍ବରୁ ସେ ବିଧାନସଭାରେ ନିଜର ଯେଉଁ ସ୍ୱାଗତ ସମ୍ଭାଷଣ ରଖିଥିଲେ, ସେଥିରେ ରାଜନୀତିର ଗାଢ଼ା ପ୍ରଲେପ ଦେଖିବାକୁ ମିଳିଥିଲା। ତାଙ୍କ ସରକାର ସମୟରେ ମହିଳା ସଶକ୍ତିକରଣରେ ସର୍ବାଗ୍ରେ ଥିଲା ବୋଲି ସେ ନିଜ ଅଭିଭାଷଣରେ କହିଥିଲେ, ଯାହାକୁ ବାରମ୍ବାର ପୁନରାବୃତ୍ତି କରିଥିଲେ ନବୀନ। କେବଳ ମହିଳା ସଶକ୍ତିକରଣ ନୁହେଁ, ରାଜ୍ୟରେ କିଭଳି କୃଷି, ଶିଳ୍ପ, ଭିତ୍ତିଭୂମି ନିର୍ମାଣରେ ଉତ୍କର୍ଷତା ଲାଭ କରିଥିଲା ବୋଲି ସେ ସମ୍ପର୍କରେ ଦୃଢ଼ ଭାବରେ କହିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କଥା ମଧ୍ୟ ନବୀନ ଦୋହରାଇଥିଲେ। ନବୀନ ତାଙ୍କ ସମୟରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନାରେ ଉତ୍କର୍ଷତା ଲାଭ କରିଥିଲା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରାୟତଃ ଶୂନ୍ୟ ମୃତ୍ୟୁ, ଜିରୋ କାଜୁଆଲିଟି ରହୁଥିଲା ଏବଂ ଏଥିପାଇଁ ରାଜ୍ୟ ଜାତିସଂଘ ଦ୍ୱାରା ପ୍ରଶଂସିତ ହୋଇଥିଲେ ବୋଲି ସେ ଦୁଇ ଦୁଇ ଥର କହିବାକୁ ଶୁଣିବାକୁ ମିଳିଥିଲା। ସେଦିନ ତାଙ୍କର ସ୍ୱର ସ୍ୱାଭାବିକ ଠାରୁ ଅଧିକ ଉଚ୍ଚ ଥିଲା, ଯାହାକୁ ଶୁଣି ବିଜେପି ସରକାର ଆଶ୍ଚର୍ଯ୍ୟ ହୋଇଥିଲା। କାରଣ ଭିନ୍ନ ଢଙ୍ଗରେ ନବୀନ ଆସିବାକୁ ସହଜରେ ହଜମ କରିପାରୁନାହାନ୍ତି ବିଜେପି ସରକାର। ନଭେମ୍ବର 28 ତାରିଖ ଦିନ ନବୀନ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉପସ୍ଥାପିତ 17,440 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ। ସେ କହିଛନ୍ତି ଯେ ବିଜେପି ସରକାର ବିଧାନସଭାରେ ଆଗତ କରିଥିବା ଅତିରିକ୍ତ ବଜେଟ ଓଡ଼ିଶାବାସୀଙ୍କ ଅନେକ ଆଶାକୁ ଧୂଳିସାତ କରୁଛି। ନୂତନ ବିଜେପି ସରକାରର ପ୍ରଥମ ପୂର୍ଣ୍ଣ ବର୍ଷରୁ ଆଶା କରାଯାଉଥିବା କୌଣସି ବଡ଼ ଭିତ୍ତିଭୂମି ଯୋଜନା କିମ୍ବା ନୂତନ ଦୂରଦୃଷ୍ଟି ଏଥିରେ ଦେଖିବାକୁ ମିଳିନାହିଁ। ଏହା ଆମକୁ ରାଜକୋଷୀୟ ନିଅଣ୍ଟ ଆଡ଼କୁ ଆଗକୁ ବଢ଼ାଇଛି। ପ୍ରଶାସନିକ ବ୍ୟୟ ସଂକୁଚିତ ହେଉଛି। ଓଡ଼ିଶାର ସୁଧ ବୋଝ ବଢ଼ୁଛି। କେବଳ ସେତିକି ନୁହେଁ, ନବୀନ କହିଛନ୍ତି ଯେ ବଜେଟରେ ପୂର୍ତ୍ତ ବିଭାଗର 900 କୋଟି ଏବଂ କିଛି ସହରାଞ୍ଚଳର ଭିତ୍ତିଭୂମି ବିକାଶକୁ ଛାଡ଼ିଦେଲେ ଆଉ କିଛି ବି ନାହିଁ। ମନେ ହେଉଛି, ହ୍ରାସ ପାଉଥିବା କେନ୍ଦ୍ର ଅନୁଦାନ ଓ ନିଜସ୍ୱ ଅପାରଗତା ଲୁଚାଇବା ପାଇଁ ହୋଇଛନ୍ତି ଅତିରିକ୍ତ ବଜେଟ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ନୁହେଁ। ଏହା ରାଜ୍ୟବାସୀଙ୍କୁ ଭ୍ରମିତ କରିବାର ଅତିରିକ୍ତ ପ୍ରୟାସ। ଭିନ୍ନ ମୁଦ୍ରାରେ ନବୀନ ଅବତୀର୍ଣ୍ଣ ହେବାକୁ ନେଇ ଏବେ ଅଡୁଆରେ ବିଜେପି ସରକାର। ତେବେ ରାଜ୍ୟ ରାଜନୀତିରେ ଆଗାମୀ ଦିନରେ ନବୀନଙ୍କ ଏହି ଅବତାର କେତେ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, news Lakshmi 7।